ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ପ୍ରଭୁ ଶିବଶଙ୍କର କପିଳାସ ପର୍ବତରେ କେବେଠାରୁ ଏବଂ କେମିତି ପୂଜା ପାଉଛନ୍ତି? କ'ଣ ରହିଛି କପିଳାସ ଶୈବପୀଠର କିମ୍ବଦନ୍ତୀ? ଆପଣ କପିଳାସ ଶୈବପୀଠରେ ପହଞ୍ଚିବେ କେମିତି? ସତ୍ୟ ଶିବ ହିଁ ସୁନ୍ଦର, ଓଡ଼ିଶା ମନ୍ଦିର ମାଳିନୀ। ତେବେ ଓଡ଼ିଶାରେ ଥିବା ଅନେକ ଶୈବପୀଠ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଦେବଦେବ ମହାଦେବ ଶ୍ରୀ ଚନ୍ଦ୍ରଶେଖରଙ୍କର କପିଳାସ ପୀଠ ଅନ୍ୟତମ। କପିଳାସ ପର୍ବତ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। କପିଳାସ ଜିଲ୍ଲା ସଦର ମହକୁମା ଢେଙ୍କାନାଳ ଠାରୁ 24 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ 84 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ମୁଖ୍ୟ ଦ୍ୱାର 60 ଫୁଟ ଲମ୍ବା ହୋଇଥିବା ବେଳେ ସମୁଦ୍ର ଗର୍ଭଠାରୁ ଏହା ପ୍ରାୟ 2239 କିଲୋମିଟର ଉଚ୍ଚରେ ଅବସ୍ଥିତ। ତେବେ ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏଠାକୁ ଯିବା ପାଇଁ ଯେଉଁ ସିଡ଼ି ରହିଛି ତାହାର ପାହାଚ ସଂଖ୍ୟା 1352। ବିଶ୍ୱାସ ରହିଛି କି ଏହି 1352 ପାହାଚ ଚଢ଼ି ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ପାହାଚ ରାସ୍ତା ଅତ୍ୟନ୍ତ ପୁରାତନ ହୋଇଥିବାରୁ ASI ଦ୍ୱାରା ଏହାକୁ ସୁରକ୍ଷିତ କୀର୍ତ୍ତିସ୍ଥାନର ମାନ୍ୟତା ଦିଆଯାଇଛି। ତେବେ ସିଡ଼ିରେ ଯିବା କଷ୍ଟସାଧ୍ୟ ହୋଇଥିବାରୁ ଏବେ ଅଧିକ ଲୋକ ଘାଟି ରାସ୍ତାରେ ଗାଡ଼ିରେ ଯିବାକୁ ପସନ୍ଦ କରୁଛନ୍ତି। କପିଳାସ ମନ୍ଦିରଟି ପାହାଡ଼ର ଶୀର୍ଷ ଭାଗରେ ରହିଥିବାରୁ ଏଠାରେ ମହାଦେବ ଶିଖରେଶ୍ୱର ମହାଦେବ ନାମରେ ମଧ୍ୟ ଜଣାଯାଆନ୍ତି। ଏହି ମନ୍ଦିରରେ ମହାଦେବ ପୂଜା ପାଇବା ସହିତ ପାର୍ଶ୍ୱଦେବ ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଠାରେ ମହାମୁନି କପିଳଙ୍କର ଆଶ୍ରମ ଥିବା ହେତୁ ଏହି ପୀଠକୁ କପିଳାସ ରୂପରେ ନାମିତ କରାଯାଇଅଛି। ଏହି ପୀଠକୁ ହରିହର ପୀଠ ମଧ୍ୟ କୁହାଯାଏ। ବନ୍ଧୁଗଣ, କପିଳାସ ଶୈବପୀଠକୁ ନେଇ ଅନେକ ରୋଚକ କିମ୍ବଦନ୍ତୀ ରହିଛି। ତେବେ ଏ ବିଷୟରେ ଜାଣିବା ପୂର୍ବରୁ ମହାଦେବଙ୍କ ପାଇଁ କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ, ଓମ୍ ଚନ୍ଦ୍ରଶେଖରାୟ ନମଃ। କପିଳାସକୁ ଦେବଦେବ ମହାଦେବଙ୍କର ଦ୍ୱିତୀୟ କୈଳାସ କୁହାଯାଉଥିବା ବେଳେ ଦେବତାମାନେ ଏହିଠାରେ ହିଁ ସଭା କରୁଥିବା ପୁରାଣରେ ବର୍ଣ୍ଣିତ। କପିଳାସକୁ ନେଇ ରାମାୟଣରେ ଏକ ଲୋକକଥା ରହିଆସିଛି। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ରାବଣ ପ୍ରଭୁ ଶିବଶଙ୍କରଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ସଦାସର୍ବଦା ମହାଦେବଙ୍କୁ ତପସ୍ୟା କରୁଥିଲା। ଏମିତି ଦିନେ ତପସ୍ୟା କରୁ କରୁ ସେ ନିଜ ଭକ୍ତିର ପରୀକ୍ଷା ଦେବାକୁ ଯାଇ ନିଜ ମୁଣ୍ଡକୁ କାଟି ପ୍ରଭୁ ମହାଦେବ ଲିଙ୍ଗରେ ଅର୍ପଣ କରିଦେଇଥିଲା। ଏହାକୁ ଦେଖି ସେଠାରେ ମହାଦେବ ତତ୍କ୍ଷଣାତ୍ ପ୍ରକଟ ହୋଇଥିଲେ ଏବଂ ରାବଣର ତପସ୍ୟାରେ ମୁଗ୍ଧ ହୋଇ ତାକୁ ବର ମାଗିବାକୁ କହିଥିଲେ। ରାବଣ ମହାଦେବଙ୍କୁ ବର ହିସାବରେ ତା ସାଙ୍ଗରେ ଲଙ୍କା ରାଜ୍ୟକୁ ନେଇଯିବାକୁ ଚାହିଁଲା, କିନ୍ତୁ ମହାଦେବ ଯିବାକୁ ଚାହୁଁନଥିଲେ। କିନ୍ତୁ ଶେଷରେ ପରମ ଭକ୍ତ ରାବଣର ମନୋବାଞ୍ଛା ପୂରଣ କରିବାକୁ ତା ସାଙ୍ଗରେ ଯିବାକୁ ରାଜି ହୋଇଥିଲେ। ତେଣୁ ରାବଣ ଆଉ କାଳ ବିଳମ୍ବ ନ କରି ଶିବଲିଙ୍ଗକୁ ନେଇ ଲଙ୍କା ରାଜ୍ୟକୁ ବାହାରି ପଡ଼ିଥିଲା। ତେବେ ବାଟରେ ଯିବା ସମୟରେ ତାକୁ ଭୀଷଣ ଶୋଷ ହୋଇଥିଲା। ହେଲେ ତାହା ଜଙ୍ଗଲୀ ପର୍ବତ ଅଞ୍ଚଳ ହୋଇଥିବାରୁ କୌଣସିଠାରେ ମଧ୍ୟ ଜଳର ଚିହ୍ନବର୍ଣ୍ଣ ନଥିଲା। ସେତିକିବେଳେ ସେ ଗୋଟିଏ ଲୋକକୁ ପାଣି ଭାର ନେଇ ଯିବାର ଦେଖିବାକୁ ପାଇ ତାକୁ ଜଳ ପିଇବାକୁ ମାଗିଥିଲା। ଜଳପାନ କରିବା ସମୟରେ ମହାଦେବଙ୍କ ଲିଙ୍ଗଟିକୁ ରାବଣ ପର୍ବତ ଶିଖର ଉପରେ ରଖିଦେଇଥିଲା। ତେବେ ଜଳପାନ କରିସାରିବା ପରେ ରାବଣ ଶିବଲିଙ୍ଗଟିକୁ ଉଠାଇବାକୁ ଯେତେ ଚେଷ୍ଟା କଲେ ବି ଟିକେ ହେଲେ ଉଠାଇ ପାରିଲା ନାହିଁ। ମହାଦେବଙ୍କ ଲିଙ୍ଗ ଆଗରେ ଭକ୍ତ ରାବଣର ସମସ୍ତ ଶକ୍ତି ଲୀନ ପଡ଼ିଗଲା। ସେ ସମୟରେ ମହାଦେବ ଗଗନ ମାର୍ଗରେ ପ୍ରକଟ ହୋଇ କହିଥିଲେ, ଆଜିଠାରୁ ମୁଁ ଏଠାରେ ପୂଜା ପାଇବି, ତେବେ ସର୍ବପ୍ରଥମେ ଏହିଠାରେ ମୋତେ ପୂଜାର୍ଚ୍ଚନା ଦେବୁ। ଏତିକି କହି ସେଠାରୁ ମହାଦେବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ପ୍ରଭୁ ମହାଦେବଙ୍କ କଥା ମାନି ରାବଣ ସେଠାରେ ଶିବଲିଙ୍ଗଟିକୁ ପୂଜା କରିବାକୁ ଲାଗିଥିଲା। ଏବେ ସେହି ଜାଗାଟି କପିଳାସ ରୂପରେ ପରିଚିତ। ଅନ୍ୟ ଏକ କିମ୍ବଦନ୍ତୀ ହେଉଛି, ଶିବ ପୁରାଣ ଅନୁସାରେ ଶିବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ସମସ୍ତ ଧର୍ମସ୍ଥଳୀ ପରିଦର୍ଶନ ଶେଷରେ କପିଳାସକୁ ଆସିଥିଲେ। ତେଣୁ ବିଶ୍ୱାସ କରାଯାଏ କି ସମସ୍ତ ଧର୍ମସ୍ଥଳୀ ଦର୍ଶନ ପରେ ମଧ୍ୟ କପିଳାସ ଦର୍ଶନ କଲା ପରେ ଯାଇକି ସମସ୍ତ ପାପରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏହା ଥିଲା କପିଳାସର ଅନେକ ରୋଚକ କିମ୍ବଦନ୍ତୀ ମଧ୍ୟରୁ କିଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।